Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ଆଶା କରୁଛି ପିଲାମାନେ ବହୁତ ଭଲରେ ଥିବ। ପିଲାମାନେ, ଆଜି ତୁମର ଦ୍ୱିତୀୟ ଶ୍ରେଣୀର ହୋମୱାର୍କ ଗୁଡ଼ିକ ଆମେ କମ୍ପ୍ଲିଟ୍ କରିବା। ପିଲାମାନେ ଦେଖ, ତୁମର ପ୍ରଥମରେ କ'ଣ କହିଛି? ଭାଷା। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଠା ଠି, ମାନେ ତୁମର ସବୁ ପ୍ରତ୍ୟେକ ମାତ୍ରା ଗୁଡ଼ାକ ଦେଇଛି, ହେଲା। ଦେଖ, ଆକାର, ହର୍ଷଇକାର, ଦୀର୍ଘଇକାର, ଠୁ, ଏମିତି ସବୁ ଦେଇଛି, ହର୍ଷୁକାର, ହେଲା, ଏମିତି ସବୁ ଦେଇଛି। ତ ପ୍ରତ୍ୟେକ ମାତ୍ରା ପାଇଁ ତିନୋଟି ଲେଖାଏଁ ଶବ୍ଦ ଲେଖ। ଯେମିତି ଆକାର ପାଇଁ ଲେଖିବ ଆକାଶ, ତାପରେ ଆକାରରେ ଲେଖିବ ଏମିତି ସବୁ, ହେଲା। ହାଟ, ସେମିତି ଆଉ ଯାହା ଜାଣିଥିବ ସେମିତି ସବୁ ଲେଖିବ, ହେଲା। ହର୍ଷଇରେ ବି ସେମିତି ଲେଖିବ, ହେଲା। ସବୁ ପ୍ରତ୍ୟେକ ମାତ୍ରା ପାଇଁ ତିନିଟି ଲେଖାଏଁ ଶବ୍ଦ ଲେଖିବ, ହେଲା। ତାପରେ 2 ନମ୍ବର ଦେଖ, ତୁମେ ଦେଖିଥିବା ଗାଁର ହାଟ ବା ନଈ ବିଷୟରେ 5 ଧାଡ଼ି ଲେଖ। ତ ପିଲାମାନେ ଦେଖ, ଆନ୍ସର୍ କ'ଣ ହେବ? ଗାଁର ହାଟ ବା ନଈ ବିଷୟରେ ଲେଖିବ। ଦେଖ, ହାଟ ବିଷୟରେ କ'ଣ ହେବ? ଏହା ସାଧାରଣତଃ ସପ୍ତାହର ନିର୍ଦ୍ଦିଷ୍ଟ ଦିନରେ ଲାଗେ, ଯାହାକୁ ହାଟ ଦିନ ବୋଲି କୁହାଯାଏ। ହାଟ ସପ୍ତାହର ଗୋଟିଏ ଦିନ ହୁଏ। ହାଟରେ ମାଛ, ଫଳ, ପରିବା, ଘରୋଇ ସାମଗ୍ରୀ, ବସ୍ତ୍ର ଇତ୍ୟାଦି ମିଳିଥାଏ। ଲୋକେ ଜିନିଷ କିଣନ୍ତି ଓ ବିକନ୍ତି। ହାଟରେ ଭିଡ଼ ଥାଏ। ଗାଁ ଓ ଚାରିପାଖର ଲୋକମାନେ ଏହି ହାଟକୁ ଆସିଥାନ୍ତି। ହାଟର ପରିବେଶ ଖୁବ୍ ଚଞ୍ଚଳ ଓ ରମ୍ୟ, ହେଲା। ଏମିତି ସବୁ ଲେଖିବ। ତୁମକୁ ମଜା ଲାଗିଲା ନାହିଁ? ହେଲା, ସେଇଠି ପିଲାମାନେ ବହୁତ ଖୁସି ହୁଅନ୍ତି ଯାଇକିରି। ଏହା ଲୋକମାନଙ୍କର ମିଳନ ସ୍ଥଳ, ହେଲା। ଏମିତି ସବୁ ଲେଖିବ। ଦେଖ, 3 ନମ୍ବର କ'ଣ କହିଛି? ତୁମେ ଜାଣିଥିବା ଏକ ଗପ ଅଭିନୟ ସହିତ ଅଭ୍ୟାସ କର। ପିଲାମାନେ, ତୁମେ ଯେଉଁ ବି ଗପ ଜାଣିଛ, ତାହାକୁ ତୁମେ ଅଭିନୟ ସହିତ ଅଭ୍ୟାସ କରିବ। ସେମିତି ଦେଖ, ଗଣିତରେ କ'ଣ କହିଛି? 11ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ ଲେଖ ଓ ସେଗୁଡ଼ିକୁ ଅକ୍ଷରରେ ଲେଖ। ଦେଖ, ଉଦାହରଣ ଦେଇଛି କ'ଣ? 11। ତ 11 ଲେଖା ହେଇଛି। ଦେଖ, 11 ଲେଖିକି ସିଏ ଓଡ଼ିଆରେ ଲେଖିଛି 11। ସେମିତି ତୁମେ ଲେଖିବ 12, ହେଲା। ତାକୁ ବି ସେମିତି ଲେଖିବ। ସେମିତି 13 ଲେଖିକି ଲେଖିବ। ଏମିତି ସବୁ 20 ପର୍ଯ୍ୟନ୍ତ ଲେଖିବ, ଓଡ଼ିଆରେ ଲେଖିବ, ହେଲା। 12 ଲେଖିକି 12 ଲେଖିବ। ତାପରେ ଦେଖ, 2 ନମ୍ବର କ'ଣ କହିଛି? ରଙ୍ଗ କୋଠରୀକୁ ଗଣ, ଖାଲି କୋଠରୀ ମିଶ୍ରଣ ଫଳ ଲେଖ ଏବଂ ସେଥିରେ ରଙ୍ଗ ଦିଅ। ପିଲାମାନେ ଦେଖ, ଏଇଟା କ'ଣ ହେବ? ଏଠି ଦେଖ, 2ଟା କୋଠରୀରେ ରଙ୍ଗ ଦିଆହେଇଛି। ଏଠି ଦେଖ, 2 ଲେଖା ହେଇଛି। ଏଠି ଦେଖ, ସେମିତି 1, 2, 3, 4, 4ଟା କୋଠରୀ ରଙ୍ଗ ଦିଆହେଇଛି, 4 ଲେଖା ହେଇଛି। 2 4 କେତେ? 6। ତୁମେ 6 ଲେଖିବ ଏଇଠି ଦେଇକିରି 1, 2, 3, 4, 5, 6, 6ଟା କୋଠରୀକୁ ରଙ୍ଗ ଦେଇଦେବ, ଏମିତି ରଙ୍ଗ ଦେବ। ତାପରେ ଦେଖ, ଆଉ ଗୋଟେ ଦେଇଛି ସେମିତି କରିବା ପାଇଁ। ଏଠି କେତେ ଦେଇଛି? 1, 2, 3। ଏଠି 3 ଲେଖିଦେବ। ଏଠି ବି ସେମିତି 1, 2, 3, 3, 3, 3 କେତେ? 6। ଏଠି ବି ସେମିତି 1, 2, 3, 4, 5, 6, 3 ରଙ୍ଗ ଦେଇଦେବ ଏଗୁଡ଼ା ସବୁକୁ। ଏମିତି ସବୁ କରିବ। 3 ନମ୍ବର କ'ଣ କହିଛି? ଅଭିଭାବକଙ୍କ ସହାୟତାରେ ବିଭିନ୍ନ ଟଙ୍କା ପଇସା ସହ ପରିଚୟ ହେବ। ମୁଦ୍ରା ଓ ନୋଟ୍ ଘରେ ଯାଇକି ପିଲାମାନେ ଏସବୁ ଦେଖେଇବା ପାଇଁ କହିବ ତୁମ ପ୍ୟାରେଣ୍ଟସ୍କୁ। ଦେଖ, ମୁଦ୍ରାରେ 1 ଟଙ୍କା, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, ହେଲା। ନୋଟ୍ରେ ସେମିତି ଦେଖିବ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, ସବୁ ନୋଟ୍କୁ ଦେଖିବ। ତାପରେ ଦେଖ, ପରିବେଶ ପାଠ। ପରିବେଶ ପାଠ କ'ଣ କହିଛି? ପ୍ରଥମ କ୍ୱେଶ୍ଚନ୍, ସ୍ଥଳଭାଗ, ଜଳଭାଗ, ଆକାଶରେ ବ୍ୟବହାର ହେଉଥିବା ଯାନବାହନ ଗୁଡ଼ିକର ଚିତ୍ର ସଂଗ୍ରହ କରି ଅଠା ଦେଇ କାଗଜରେ ଲଗାଅ। ସ୍ଥଳଭାଗରେ କ'ଣ ଚାଲେ? ଗାଡ଼ି, ତୁମର ବାଇକ୍, ସାଇକେଲ, କାର୍ ଏସବୁକୁ ଆଣିବ। ସେମିତି ଜଳଭାଗରେ କ'ଣ ଚାଲେ? ବୋଟ୍, ଡଙ୍ଗା ଏସବୁ ଆଣିବ। ଆକାଶରେ ସେମିତି କ'ଣ ଚାଲେ? ଉଡ଼ାଜାହାଜ। ସେସବୁ ଚିତ୍ରକୁ ସଂଗ୍ରହ କରିବ, ଦେଇକି ଅଠା ଦେଇକି ଲଗେଇବ। 2 ନମ୍ବର କ'ଣ ଦେଇଛି? ତୁମ ରୋଷେଇ ଘର ଓ ଶୋଇବା ଘରେ ଥିବା ଜିନିଷ ଗୁଡ଼ିକର ନାମ ତାଲିକା କର।
ତୁମ ରୋଷେଇ ଘରେ କ'ଣ କ'ଣ ଅଛି ଯାହା ରୋଷେଇ ହୁଏ? କରେଇ, ତାୱା ହେଲା, ବେଲଣା, ଏସବୁକୁ ଜିନିଷ ଗୁଡ଼ିକ ନାମ ଲେଖିବ। ସେମିତି ଶୋଇବା ଘରେ କ'ଣ କ'ଣ ଥାଏ? ତୁମର ବେଡ଼୍ ଥାଏ, ଚେୟାର ଥାଏ, ହେଲା, ଏମିତି ସବୁ ଯାହା ଯାହା ଥାଏ ତା ସେଇଗୁଡ଼ିକୁ ସବୁ ନାଁ ଲେଖିବ। ଏପଟେ ବି ସେମିତି ରୋଷେଇ ଘରରେ କ'ଣ କ'ଣ ଥାଏ ତାକୁ ଲେଖିବ। 3 ନମ୍ବର କ'ଣ ଅଛି? ଅଳତାରେ ଆଙ୍ଗୁଠି ଛାପ ଦେଇ ଗଛର ଚିତ୍ର ଅଙ୍କନ କର। ପିଲାମାନେ, ଅଳତାରେ ଛାପ ଦେଇକି ଆଙ୍ଗୁଠିରେ ଗଛର ଚିତ୍ର ଗୋଟେ ଅଙ୍କନ କରିବ। ହେଲା, ଆଙ୍ଗୁଠିରେ ଅଳତାକୁ ନେବ ଆଉ ଗଛ ଗୋଟେ ଚିତ୍ର କରିବ। ପିଲାମାନେ, ତୁମର ଦ୍ବିତୀୟ ଶ୍ରେଣୀର ସବୁ କ୍ୱେଶ୍ଚନ୍ ଆନ୍ସର୍ ଆମେ କମ୍ପ୍ଲିଟ୍ କରିଦେଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।